5ଟି ସଚିବଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ଅଣ୍ଡା ଦୋକାନ ବନ୍ଦ। ଦୋକାନ ଦୋକାନ ବୁଲି ବିକ୍ରି ନିଷିଦ୍ଧ କରୁଛନ୍ତି ଅଧିକାରୀ। ଗତକାଲି ସୋନପୁର ଜିଲ୍ଲା ଗସ୍ତରେ ଯାଇଥିବା 5ଟି ସଚିବଙ୍କୁ ଅଣ୍ଡା ମାଡ଼ ପରେ ଏହାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ପରିଲକ୍ଷିତ ହୋଇଛି। ଅଣ୍ଡାର ଅସତ୍ ବିନିଯୋଗ କରୁଥିବା ଲୋକଙ୍କ ଅକଲ ଗୁଡୁମ କରିବାକୁ ଅଭିନବ ଉପାୟ ଅବଲମ୍ବନ କରିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ବୁଧବାର ବୌଦ୍ଧ ଜିଲ୍ଲା ଗସ୍ତ ବେଳେ କାଳେ ପୁନର୍ବାର ସେଭଳି ଅଣ୍ଡାମାଡ଼ ହେବା ଆଶଙ୍କା କରି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ସ୍ୱାସ୍ଥ୍ୟ ଓ ପୋଲିସ ବିଭାଗ କର୍ମଚାରୀ ବୌଦ୍ଧ ସହରର ସମସ୍ତ ଦୋକାନ ବଜାର ବୁଲି ବୁଲି ଦୋକାନୀଙ୍କୁ ମଙ୍ଗଳବାର ସନ୍ଧ୍ୟାରୁ ବୁଧବାର ରାତି ଯାଏ ଅଣ୍ଡା ବିକ୍ରି କରିବାକୁ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି। କେବଳ ସେତିକି ନୁହେଁ, ସମ୍ପୃକ୍ତ ଦୋକାନରେ କେତୋଟି ଅଣ୍ଡା ଅଛି ତାକୁ ଭଲ ଭାବେ ଗଣତି କରାଯାଇ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ବ୍ୟବସାୟୀ ଏହି ଅଘୋଷିତ ନୀତି ନିୟମର ଉଲ୍ଲଂଘନ କରି ବିକ୍ରି କରନ୍ତି, ତାହେଲେ ତାଙ୍କ ଦୋକାନକୁ ସବୁଦିନ ପାଇଁ ସିଲ୍ କରିଦିଆଯିବ ବୋଲି କୁଆଡ଼େ କଡ଼ା ଚେତାବନୀ ଦେଉଥିବା ଅଭିଯୋଗ ବି ହୋଇଛି। ଦୋକାନରୁ ଅଣ୍ଡା ନ ପାଇ ହତାଶ ହୋଇ ଲୋକେ ଘରକୁ ଫେରୁଥିବା ଦେଖାଯାଇଛି।
କାଲି ଜିଲ୍ଲା ପ୍ରଶାସନ ତରଫରୁ ଆସିକି ମୋ ଦୋକାନରେ 6:30 ବଜେ ଆସିଲେ ଯେ 5ଟି ସଚିବ ଆସୁଛନ୍ତି, ଏ ଅଣ୍ଡା ଦୋକାନ କାଲି ଆଜିଠୁ କାଲି ସନ୍ଧ୍ୟା 7 ବଜେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କହିଲେ। ତାଙ୍କ କଥାକୁ ମାନିକି ଆମେ ଆମର ପେଟ ପାଟଣା ବନ୍ଦ କରିକି ଅଣ୍ଡା ଦୋକାନ ବନ୍ଦ କରାଇଲେ ବାଧ୍ୟ ହେଲୁ। ଆମକୁ ବିଭିନ୍ନ ଲୋକ ଫୋନ୍ କରୁଥିଲେ ମଧ୍ୟ ଖାଉଟିଆ ହନ୍ତସନ୍ତ ହେଲେ। ଏହାଦ୍ୱାରା ସ୍କୁଲମାନଙ୍କୁ ଯେଉଁ ଅଣ୍ଡା ଯାଉଥିଲା ସେମାନେ ବି ପାଇପାରିଲେ ନାହିଁ। ମୋତେ ବାରମ୍ବାର ଫୋନ୍ କଲେ ସୁଦ୍ଧା ମୁଁ ତାଙ୍କୁ ମନା କଲି ଯେ ପ୍ରଶାସନ ବନ୍ଦ କରିଛି, ଆମେ ଖୋଲିପାରିବୁ ନାହିଁ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ କଦର। ଦୀପକ, ଏ 5ଟି ସଚିବଙ୍କୁ ଅଣ୍ଡା ମାଡ଼ରେ ଏତେ ଭୟ ଯେ ଦୋକାନ ହିଁ ବନ୍ଦ କରିଦିଆଗଲା।
ଦେଖନ୍ତୁ ସୁପ୍ରିୟା, ଗତକାଲି ସୁବର୍ଣ୍ଣପୁର 5D ସଚିବ ଭିକେ ପାଣ୍ଡିଆନ ଆସିବା ସମୟରେ ସେଇଠି ଅଣ୍ଡା ମାଡ଼ ହେଇଥିଲା। ତାକୁ ନେଇକି ବୌଦ୍ଧ ପ୍ରଶାସନ ପୁରା ତତ୍ପର ହୋଇ ଉଠିଥିଲା ଏବଂ ସଜାଗ ରହିଥିଲା ଏବଂ ଅଣ୍ଡା ଦୋକାନ, ସହରରେ ଥିବା ସମସ୍ତ ଅଣ୍ଡା ଦୋକାନକୁ ପୁରାପୁରି ରଦ୍ଦ କରାଯାଇଥିଲା। କେତୋଟି ଅଣ୍ଡା ଦୋକାନରେ ଚଢ଼ଉ କରି ଦୋକାନରେ କେତୋଟି ଅଣ୍ଡା ଅଛି ତାକୁ ବି ଗଣତି କରିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗର କୁହାଯାଉ, ପୋଲିସ ବିଭାଗ ଏବଂ ଜିଲ୍ଲା ଦୌରାଜ ସବୁ ସମସ୍ତ ଅଧିକାରୀ ମିଶି ଏବେ ଅଣ୍ଡାକୁ ପୁରାପୁରି କାଲି ସନ୍ଧ୍ୟା ସମୟରୁ ଆରମ୍ଭ କରି ଦିନ ତମାମ ଲାଗିକି ଅଣ୍ଡାକୁ ରୋକ ହେଇଥିଲା। ସେପଟେ ଦେଖିବାକୁ ଗଲେ ଅଣ୍ଡାକୁ ନେଇ ଯୋଉ ଅସନ୍ତୋଷ ଦେଖାଇଥିଲା, ଗୋଟେ ବ୍ୟବସାୟୀ କୁହାଯାଉ, ବ୍ୟବସାୟୀ ନିଜେ ଅଣ୍ଡା ବିକ୍ରି କଲେ ଘରେ ଜାଗତ ଦେଖାଯାଇଥିଲା ଏବଂ ଅଣ୍ଡା ବ୍ୟବସାୟୀଙ୍କୁ ରୋକଠୋକ କୁହାଯାଇଥିଲା ଯେ ଅଣ୍ଡା କାଲି ଯଦି ଅଣ୍ଡା ବିକ୍ରି କରାଯାଉଛି କି ଦୋକାନ ଖୋଲାଯାଉଛି, ତାହେଲେ ଦୋକାନକୁ ପୁରାପୁରି ସିଲ୍ କରାଯିବ ଏବଂ ସମସ୍ତ ଅଣ୍ଡାକୁ ଭାଙ୍ଗି ଦିଆଯିବ, ଯାହାକୁ ନେଇକି ଅଣ୍ଡା ଦୋକାନୀ ମନରେ ଛନକା ପଶିଥିଲା ଏବଂ ଅଣ୍ଡା ପୁରାପୁରି ଦୋକାନ ବନ୍ଦ କରିଥିଲେ, ଯାହାଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ଦେଖନ୍ତୁ, ଯୋଉ ସ୍କୁଲ କଲେଜ ସ୍କୁଲରେ ଯୋଉ ଅଣ୍ଡା ଦିଆହଉଛି, ଅଣ୍ଡା ପୁରାପୁରି ବ୍ୟବସ୍ଥା ଠପ୍ ଥିଲା ଆଜି, ହେଲା ପିଲାଙ୍କୁ ବି ଅଣ୍ଡା ମିଳିପାରିନଥିଲା। ସେପଟେ ଲୋକ ଖାଉଟି ଯୋଉ କହୁଛନ୍ତି, ଖାଉଟି ମାନେ ବି ଅଣ୍ଡା ନ ପାଇ ତୀବ୍ର ଅସନ୍ତୋଷ ଦେଇଛି। ସେପଟେ ଭିକେ ପାଣ୍ଡିଆନ ସଚିବଙ୍କ ଗସ୍ତକୁ ନେଇ ଯୋଉ ଅଣ୍ଡାକୁ ଜିଲ୍ଲାରେ ପୁରାପୁରି ବ୍ୟାନ୍ କରିବା ତା କେତେ ଦୂର ଠିକ, ତାକୁ ବି ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଦେଖିବାକୁ ଯଦି ପ୍ରଶାସନ ଗୋଟେ ଅଧିକାରୀଙ୍କୁ ନେଇ ଏତେ ମାତ୍ରାରେ ତତ୍ପର ରହୁଛି, ତାହେଲେ ମୁଖ୍ୟମନ୍ତ୍ରୀ ଆସିଲେ ତାଠୁ କେତେ ମାତ୍ରାରେ ଏଇଟା ନ କରାଯିବ ତାହା ଆପଣମାନେ ସିଧାସଳଖ ଚିତ୍ରରୁ ଜାଣିପାରୁଥିବେ। ହେଲେ ଗୋଟେ ଜିନିଷ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ସେପଟେ ଭିକେ ପାଣ୍ଡିଆନର ଗସ୍ତକୁ ନେଇ ଯୋଉ ଜିଲ୍ଲା ସାରା, ଯୋଉ ଜିଲ୍ଲା ତମାମ ଯୋଉ ଛାନଭିନ ଜାରି ରହିଥିଲା, ଲୋକଙ୍କ ମଧ୍ୟରେ ଗୋଟେ ଛନକା ପଶିଥିଲା ଏବଂ ଲୋକ ବି ଆତଙ୍କିତ ହୋଇଥିଲେ। ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଅଣ୍ଡା ବ୍ୟାନ୍, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ବାସ୍ତବିକ ଗୋଟେ ମନରେ ଗୋଟେ ଚିନ୍ତା ପଶିଯାଇଥିଲା। ଅଣ୍ଡା ବିରୋଧକୁ ନେଇକି ଅଣ୍ଡା କାଳେ ପାଣ୍ଡିଆନକୁ ଗାଡିକୁ ଅଣ୍ଡା ମାରିଦେବେ କି ଲୋକ, ତାକୁ ନେଇକି ଟୋଟାଲ ଜିଲ୍ଲାରେ ଅଣ୍ଡା ପୁରୀ ରୋକ କରାଯାଇଥିଲା। ସେପଟେ ଦେଖିବାକୁ ଗଲେ ଯୋଉ ସହର ଯୋଉ ଆମ ବିଧାୟକ ହଉ, ବିଭିନ୍ନ ପ୍ରଶାସନିକ ଅଧିକାରୀ ହଉ, ସମସ୍ତ ପାଣ୍ଡିଆନ ଗସ୍ତକୁ ନେଇକି ମିଳିମିଶି ଯୋଉ ରେଡ୍ କାର୍ପେଟ ଯୋଗେଇଥିଲେ, ତାର ପୁରା କଡ଼ାକଡ଼ି ନିନ୍ଦା କରାଯାଉଛି। ସବୁ ବର୍ଗ ଲୋକ ତାକୁ ନିନ୍ଦା କରୁଛନ୍ତି ସୁପ୍ରିୟା।
ଏବଂ ସେଠାରେ ବିଜେପି ହଉ, କଂଗ୍ରେସ ହଉ, ସେଠାରେ ଜନପ୍ରତିନିଧିଙ୍କର ପ୍ରତିକ୍ରିୟା କ'ଣ ଆସୁଛି ୟାକୁ ନେଇ? ଏବଂ ଆପଣ କହୁଛନ୍ତି ଯେ ଖାଉଟି ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ୟାକୁ ନେଇ କ'ଣ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ହଉ, ବିଜେପି ହଉ, ସାଧାରଣ ଜନତା ହଉ, ସେମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେତେବେଳେ କଣ ପର୍ବପର୍ବାଣୀ ପରେ ସେଇ ଟାଇମରେ ଆମିଷ ଖାଇବା ମନା ହେଇଥାଏ, ହେଲେ ଭିକେ ପାଣ୍ଡିଆନକୁ ଗସ୍ତକୁ ନେଇକି ଆମିଷ ମନା, ତା ଆପଣମାନଙ୍କୁ ଶୁଣିଲେ ଅଜବ ଲାଗିଥାଇପାରେ। ହେଲେ ଏହା ହେଇଛି ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଇଛି, ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଆମିଷ ବନ୍ଦ, ଅଣ୍ଡା ଦୋକାନ ବନ୍ଦ, ଯାହାଫଳରେ ସ୍ଥାନୀୟ ଲୋକ ପ୍ରଶାସନିକ ଅଧିକାରୀଙ୍କ ଉପରେ ଓ ନେତା ମନ୍ତ୍ରୀଙ୍କ ଉପରେ ତୀବ୍ର ସମାଲୋଚନା କରୁଛନ୍ତି ଏବଂ ଆଗାମୀ ଦିନରେ ଏହାର ଜବାବ କଡ଼ାକଡ଼ି ଜବାବ ଦେବେ ବୋଲି ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଥିଲେ।
ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ସରକାରୀ ଅଧିକାରୀ ଅଣ୍ଡା ଦୋକାନକୁ ଯାଇ ଅଣ୍ଡା ବନ୍ଦ କରିବା ପାଇଁ ନିଷେଧାଦେଶ ଜାରି କଲେ, ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? ସେମାନେ କ'ଣ କହିଲେ? ଏବଂ ଦୋକାନୀ ତ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ସେମାନେ ବେଶ ଅସନ୍ତୁଷ୍ଟ ୟାକୁ ନେଇ, କାହିଁକିନା ସେମାନଙ୍କର ବେପାର ବନ୍ଦ ହୋଇଗଲା।
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଜଣେ ଅଧିକ ସଚିବଙ୍କୁ ନେଇ ଏପରି ଲୋକଙ୍କ ସହିତ ପେଟରେ ଲାତ ମାରିବା ଯାହା କରିଛି ପୁରାପୁରି ସମ୍ପୂର୍ଣ୍ଣ ଠିକ ନୁହେଁ ବୋଲି ଯାହା ସବୁ ବର୍ଗର ଲୋକ ପ୍ରତିବାଦ କରୁଛନ୍ତି। ଏପଟେ ଦେଖିବାକୁ ଗଲେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ପ୍ରଶାସନିକ ଅଧିକାରୀ ହଉ, ନେତା କୁହାଯାଉ, ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ କୁହାଯାଉ, ଯୋଉ ଏପରି ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ତାହା ସବୁ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସେପଟେ ଆଜି ଦେଖିବାକୁ ମିଳିଥିଲା ପାଣ୍ଡିଆନ ଗସ୍ତକୁ ନେଇ ଯୋଉ ପୁରୁଣା କଟକ ମିନି ଷ୍ଟାଡିୟମ ପଡ଼ିଆରେ ଯୋଉ ଥିଲା, ସମସ୍ତ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବା କଥା, ଯେହେତୁ ପ୍ରଶାସନିକ ଅଧିକାରୀ ଜଣେ ଆସୁଛନ୍ତି, ପ୍ରଶାସନ ଅଧିକାରୀ ତତ୍ପର ରହିବା କଥା। ହେଲେ ସ୍ଥାନୀୟ ବୌଦ୍ଧ ଯୋଉ ବିଜ୍ଞାପିତ ଅଞ୍ଚଳର ଯୋଉ ଚେୟାରମ୍ୟାନ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯୋଉ ସୌଭାଗ୍ୟ ଯୋଉ ଅଛନ୍ତି ଆମର ବିଜେଡି ପର୍ଯ୍ୟବେକ୍ଷକ ସେ ମଧ୍ୟ ଉପସ୍ଥିତ ଥିଲେ। ତାହାକୁ ଏବେ ବି ଲୋକ ତାଙ୍କ ମନରେ ଛନକା ପଡ଼ିଛି ଦଳୀୟ।
କିନ୍ତୁ 5T ସଚିବ ଭି.କେ. ପାଣ୍ଡିଆନଙ୍କ ବୌଦ୍ଧ ଗସ୍ତକୁ ନେଇ ଏଭଳି ଅଣ୍ଡା ଦୋକାନକୁ ବନ୍ଦ କରିବା, ଅଣ୍ଡା ବିକ୍ରିକୁ ନିଷେଧାଦେଶ ଜାରି କରିବା, ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ ଅଦର, ଆମ ବୌଦ୍ଧ ପ୍ରତିନିଧି ଆମ ସହ ଲାଇଭ୍ରେ ରହିଥିଲେ।